ହରେ କୃଷ୍ଣା, ରାଧେ ରାଧେ। ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ଭାରି ଭଲରେ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ମୁଁ ସକାଳୁ ସକାଳୁ ଘର ପୋଛା ଷ୍ଟାର୍ଟ କରିଦେଇଛି ଆଉ ସବୁଗୁଡ଼ିକ ରୁମ୍ ତ ପୋଛି ସାରିଲିଣି। ଝିଅ ବସିଥିଲା, ସେଥିଲାଗି କହିଲି ଟିକେ ତୁ କ୍ୟାମେରା ଧରିଦେ, କାହିଁକିନା ସେ ତ କଲେଜ ନ ଗଲେ ଟିକେ ଲେଟ୍ରେ ହିଁ ଉଠେ। ସେଥିଲାଗି ମୁଁ ଏବେ ଘର ପୋଛା ଷ୍ଟାର୍ଟ କରିଦେଉଛି। ତାପରେ ଆମର ସବୁ ରୁମ୍ ଗୁଡ଼ିକ ତ ପୋଛିଦେଲିଣି, ଉପରେ ପୋଛିନି, ସେ ଆଉ ଟିକେ ପରେ ତାକୁ ଝାଡ଼ିକି ପୋଛିବି, କାହିଁକିନା କେତେ ଦିନ ଥରେ ତ ଯଦି ଅଳନ୍ଧ ନ କାଢ଼ିବ ତାହେଲେ ଘର ଯାକ କେମିତି ଲାଗୁଛି। ଏପଟେ ମୋର ଗାଧୁଆ ପାଧୁଆ ହେଇଗଲା। ତାପରେ ମୁଁ ପଳେଇ ଆସିଲି ଗଛ ଗୁଡ଼ିକରେ ପାଣି ଦେବାକୁ, କାହିଁକିନା ପାଣି ଚାଲିଥିଲା ଆଉ ପାଣି ଯେଉଁ ବନ୍ଦ ହେଇଗଲେ ଟାଙ୍କିରୁ କାହିଁକି ସାରିବା, ସେଥିଲାଗି ମୁଁ ଏଠି ଦେଇଦେଲି। ଏପଟେ ଆମର ଆଳୁ ଖୋଳା ହେଇଗଲାଣି, ବିଲେଇ ତାହିଁରେ ଶୋଇକି ରହୁଛି। ଏବେ ତ ଶାଶୁ କ'ଣ ଲଗେଇଛନ୍ତି ମୁଁ ଜାଣିନି। ତାପରେ ମୁଁ ଆସିଲି ଏଠି, ଟିକେ ଭୋକ ହେଲା। ହାର୍ଡ଼ ଆଣ୍ଡ ବିସ୍କେଟ୍ ପ୍ୟାକେଟ୍ ଥିଲା, ମୁଁ ତାକୁ ଖାଉଛି ଆଉ ଗୋପାଳକୁ କହୁଛି, ଦେଖି ମୋର ହାର୍ଟ ଏଇଟା, ମୁଁ ତାକୁ ଖାଇଦେଉଛି। ଏପଟେ ଆମର ଗଲି ବାଇଗଣ ତୋଳିବା ପାଇଁ, କାହିଁକିନା ବାଇଗଣ ତ ଗଛ ତୋଳା ବାଇଗଣ ଖାଇବାଟା ହିଁ ଅଲଗା। ଲୋକ ତାପରେ କହିବେ କି ଗଛ ତୋଳା ବାଇଗଣ ନୁହେଁ ଆଉ କି ବାଇଗଣ। ନାଇଁ, କାରଣ ଫ୍ରେଶ୍ ଫ୍ରେଶ୍ ବାଇଗଣ ତୋଳିଲେ ତାର ତ ଭାଜିଲେ ପୁରା ଅଲଗା ହିଁ ଟେଷ୍ଟ। ଏପଟେ ମୁଁ ବାଇଗଣ ତୋଳି ଦେଉଛି। ଦେଖନ୍ତୁ, ଆମର କେତେ ଗୁଡ଼ିଏ ବାଇଗଣ, ପ୍ରାୟତଃ 2-3 ଦିନ କି ଥରେ ବାଇଗଣ ହିଁ ବାହାରି ପଡ଼ୁଛି। ଏଇ ଗଛଟାକୁ ତ ହେଇଗଲାଣି 7-8 ମାସ, ତଥାପି ବାଇଗଣ ଫଳୁଛି, ତାକୁ ଉପୁଡ଼ା ହେଉନି। ଏଗୁଡ଼ା ଆହୁରି ଏଇପଟେ ବି ଅଛି। ଆଉ ଏବେ ଆମର ତୋଳିଦେବା, ତାପରେ ବାଇଗଣ ନେଇକି ଭାଜିବା। ଝିଅ କହିଲା ଆହୁରି ତଳେ ତଳେ ଅଛି। ଏବେ 4ଟା ବାଇଗଣ ଫଳିଛି, ଆଉ ପୁଣି ପତ୍ରରେ ଲୁଚି ଯାଇଛି। ତାପରେ ଆଉ ଥରେ ଆସିକି ତୋଳିଲି, ଆଉ 3-4ଟା ହେବ ବାହାରିଲା। କାହିଁ ସେଇଠି ଇଏ ଗଛ ଅଛି ନା, ଆଲୋଭେରା ଗଛ, ସେଥିଲାଗି ସିଆଡ଼େ ଜଣାପଡ଼ୁନି। ମୁଁ ସେ ଭିତରକୁ ଯାଇନଥିଲି, ସେ ତଳକୁ ଥିଲା। ପୁଣି 7-8ଟା, ମାନେ ସବୁ ମିଶେଇକି 7-8ଟା ହେଇଗଲା। ଏପଟେ ଆମର ଏତିକି ହିଁ ଗେଣ୍ଡୁ ଫୁଲ ଫୁଟିଛି। ଆଉ ଏପଟେ ଆମର ଗୋଟେ ଜାଗାରେ ଯଜ୍ଞ ହେଉଛି। ଏଇ ଗାଁରେ ଯେହେତୁ ଋଷିକୁଲ୍ୟା ନଦୀ, ସେଥିଲାଗି ପାଣି ନେବା ପାଇଁ ଆସିଥିଲେ ଲୋକମାନେ। ଆଉ ଆମେ ବି ଗୋଟେ ଦିନ ଯିବା ଯଜ୍ଞ ଦେଖିବା ପାଇଁ। ଆଉ ପାଖ ଗାଁରେ ହେଉଛି, ଯେହେତୁ ଯିବାକୁ ପଡ଼ିବ। ଆଉ ଏପଟେ ଆମର ବାରିପଟେ ଲାଗିଥିଲା ସାକରକନ୍ଦା ଗଛ। ବୋଉ ପିଲା ମୁଁ ଖୋଳୁଛୁ, ଦେଖିବା କେତେ ବଡ଼ ବାହାରୁଛି, କାହିଁକିନା ଖୋଳି ଖୋଳି ଦୁଇ ହାତ ଖୋଳିଦେଲୁ, ସାକରକନ୍ଦା ତ ବାହାରିବା ନାଁ ନେଲାନି। ଏପଟେ ଝିଅ ଖାଇବା ପାଇଁ କହିଲା ଆଳୁ ଟିକି, ମୁଁ ତା ପାଇଁ ଟିକେ ବନେଇ ଦେଉଛି। ଆଉ ଭିଡ଼ି ଇଏ ଦେଖିକି ହିଁ ବନେଇବା କଥା, ଆମକୁ ଏଗୁଡ଼ାକ ତ ଆସେନି। ତାପରେ ମୁଁ ବନେଇଦେଲି। ଏପଟେ ପିଲାମାନେ ଡିଜେ ଲାଗିଛି, ଟିକେ ଡ୍ୟାନ୍ସ। ଆମର ଗୋପୀ କିଶୁ ତାଙ୍କ ଡିଜେ ଯାଉଛି ଭଡ଼ା, ସେଥିଲାଗି ତାଙ୍କମାନେ ଡ୍ୟାନ୍ସ କରୁଛନ୍ତି। ଏପଟେ ଆମର ପ୍ରିୟ ବାହାରି ପଡ଼ିଲେ ଆଜି ଯିବା ପାଇଁ, କାହିଁକିନା ପ୍ରିୟ ତ ଆସିଲେ ବେଶୀ ଦିନ ରୁହନ୍ତିନି, ତାଙ୍କର 10 ଦିନ ହେଇଗଲେ ବଡ଼ କଥା। ସେଥିଲାଗି ସେ ଆଜି ଯାଉଛନ୍ତି। ଆଉ ତାଙ୍କ ପାଇଁ ତ ସବୁ ଜଳଖିଆ ଏ ଯାକ ସବୁ ଟ୍ରେନରେ ଖାଇବା ପାଇଁ ବନେଇଦେଲି। ଆଉ ମନ ଦୁଃଖ, ସେଥିପାଇଁ ମୁଁ ସେଗୁଡ଼ାକ ଦେଖେଇଲିନି। ଆଉ ତା ଜେଜେବାପା ନାତି ବସିଛନ୍ତି। ଆଉ ଏପଟେ ପ୍ରିୟ ଆସିଲେ ହେରି ବୁଟ୍ ଲଗେଇକିରି। ଗୋପାଳ ତା କାନ୍ଦୁଥିଲା, ତାକୁ ଟିକେ ଜାଣିଛନ୍ତି ତ ଗଲାବେଳେ ପଇସା ଦେବାକୁ ପଡ଼େ। ଏପଟେ ଦୁଇ ଭାଇକୁ ଦେଇଦେଲେ ପଇସା, ଆଉ ଏପଟେ ଆମର କୋକୋକୁ ଦିଆହେଲା ପଇସା। ଦୁଇ ଭାଇର ଗୋଟେ ଶୂନ ଆଉ ତା ଦେଇର 2ଟା ଶୂନ ପକେଇକି ଦିଆହେଲା। ଆଉ ଗୋପାଳ ଟିକେ ଖୁସି ହେଉଛି ପଇସା ଧରିଲୁକୁରୁ। ଆଉ ଆମର ଟିକେ ମନ ଦୁଃଖ, ଯେହେତୁ ପ୍ରିୟ ଆସିଲେ 10 ଦିନ ହିଁ ରହିକି ପଳାଉଛନ୍ତି। ତାଙ୍କୁ କହିଲି, ଏତେ ଟଙ୍କା ଟିକଟ ସାରି ଆସିଲ, ଏତେ ଜଲ୍ଦି ପଳାଉଛ। ଦେଖନ୍ତୁ, ମୁଁ କହିଲି ଟିକେ ଥୁମ୍ପି ଦିଅ, ନହେଲେ ମନ ପଡ଼ିବ। ସେଥିଲାଗି ତାଙ୍କେ ଟିକେ ଟିକେ ଥୁମ୍ପି ଦେଉଛନ୍ତି ଆମ ହାତରେ। ଆଉ ଏପଟେ ପ୍ରିୟ ତ ପଳେଇଗଲେ। ଆଉ ସେଦିନ ଆଉ ରାତିରେ କିଛି ଭଲ ଲାଗିଲାନି, ଆଉ ଭିଡ଼ିଓ କଲୁନୁ। ଯେହେତୁ ଆସିଥିଲେ 10 ଦିନ ହିଁ ଭଲରେ ରହିଲେନି, ପଳେଇଗଲେ। ଯିଆ ଆସିବା ସବୁ 12 ଦିନ, କାହିଁକିନା ଟ୍ରେନରେ ତ 2 ଦିନ 2 ଦିନ 4 ଦିନ ପଳାଉଛି। ତାପରେ ଆମର ସେ ପୁତୁରା ନେଇକି ଛାଡ଼ିକି ଆସିଲେ। ତାପରେ ଆମେ ଖାଇ ପିଇକିରି ଶୋଇପଡ଼ିଲୁ। ତାପରେ ସେଦିନ କିଛି ମନ ଭଲ ଲାଗିଲାନି, ସେଥିଲାଗି ଆମେ ଭଉଣୀ ଘରକୁ ଯାଇକି ଆମ ମା ଘରକୁ ଗଲୁ ବୁଲିବା ପାଇଁ। ଦେଖନ୍ତୁ, ଏପଟେ ଆମର ନର୍ସରୀ କିଭଳି ଭାବରେ ଖୋଲା ହେଇଛି। ଆଉ ଫୁଲ ଦେଖିଲେ ତ ଯେହେତୁ ମୋର ମନ ଅଲଗା ପ୍ରକାର, ସେଥିଲାଗି ମୁଁ ଭାବିଲି ନେବା ପାଇଁ, କିନ୍ତୁ ରେଟ୍ ତ ଅଧିକ ଥିଲା, ସେଥିଲାଗି ଆଣିଲୁନୁ। ଆଣିଲେ କ'ଣ ହେଉଛି ନା, 2 ବର୍ଷେ 2 ବର୍ଷ ଗଲା ପରେ ପୁଣି ଆଉ ଥରେ ଗଛ ମରିଯାଉଛି। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।
ହରେ କୃଷ୍ଣା।